ଓଡ଼ିଶାର ତୃତୀୟ ପର୍ଯ୍ୟାୟ ପାଇଁ ନିର୍ବାଚନ ପାଇଁ ସରିଲା ପ୍ରଚାର। ଦିନକ ପରେ ପଡ଼ିବ ଭୋଟ। ତିନି ଦଳ ପାଇଁ ହେବ ସମ୍ମାନର ଲଢ଼େଇ। ବାଜିରେ ଲାଗିଛି ବଡ଼ ନେତାଙ୍କ ଭାଗ୍ୟ। ଜିତିଲେ ବଢ଼ିବ ପତିଆରା, ହାରିଲେ ରାଜନୈତିକ କ୍ୟାରିୟରରେ ଲାଗିବ ପ୍ରଶ୍ନଚିହ୍ନ। କରଞ୍ଜିଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦମ୍ଭୋକ୍ତି। ବିଜେଡି ନୁହେଁ, ବିଜେପି ସପକ୍ଷରେ ରହିଛନ୍ତି ଭୋଟର। ବାଣପୁର ଓ ମାହାଙ୍ଗାରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବର୍ଷିଲେ ଯୋଗୀ ଆଦିତ୍ୟନାଥ। କହିଲେ, ବିଜେପି କ୍ଷମତାକୁ ଆସିଲେ ମାଫିଆ ହେବେ ସଫା। ବିଜେଡି ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନିର୍ବାଚନ ସଭାରେ ବିଜେପି କେନ୍ଦ୍ରୀୟ ନେତାଙ୍କୁ କଲେ ଟାର୍ଗେଟ। କହିଲେ, ଜବାବ ଦେବେ ଜନତା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବା ପଡ଼ିବ ମହଙ୍ଗା। ଘସିପୁରାରେ ସୀମା ଲଙ୍ଘିଲା ଗୁଣ୍ଡାଗର୍ଦ୍ଦି। ବଦ୍ରି ପାତ୍ରଙ୍କ ସମର୍ଥକଙ୍କ ବର୍ବରତାକୁ ନେଇ ତେଜିଲା ଜନ ଅସନ୍ତୋଷ। ପୋଲିସ କାହିଁକି ସାଜିଛି ନୀରବ ଦ୍ରଷ୍ଟା, ଉଠିଲା ପ୍ରଶ୍ନ। ବିଭିନ୍ନ ମହଲରେ ନିନ୍ଦା। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନଙ୍କ ଅଭିଯୋଗ, ବଦ୍ରି ପାତ୍ରଙ୍କ ଚାପରେ କାମ କରୁଛି ପୋଲିସ। ସତ୍ୟବାଦୀରୁ ଆସିଲା ହିଂସାର ଚିତ୍ର। 25 ତାରିଖରେ ବାତ୍ୟା, 26 ତାରିଖ ବେଳକୁ ନେଇପାରେ ଭୀଷଣ ବାତ୍ୟାର ରୂପ। ଆସିଲା ବାତ୍ୟାର ଗତିପଥ। ପାଣିପାଗ ବିଭାଗର ଆକଳନ, ଓଡ଼ିଶାରେ ପଡ଼ିବନି ପ୍ରଭାବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଆଶଙ୍କା। 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏପଟେ ପ୍ରଚାର, ସେପଟେ ପ୍ରେସମିଟ୍। ପ୍ରସଙ୍ଗ ରଖି ପରସ୍ପରକୁ ଟାର୍ଗେଟ କଲେ ନେତା। ଧର୍ମେନ୍ଦ୍ର ଉଠାଇଲେ ମହାନଦୀ ପ୍ରସଙ୍ଗ, ଜବାବ ରଖିଲେ ଭୃଗୁ ବକ୍ସି ପାତ୍ର। ଏପଟେ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଲେ ପାଣ୍ଡିଆନ। ରିପୋର୍ଟ କାର୍ଡ ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ଅପରାଜିତା। 25 ତାରିଖରେ ପଡ଼ିବ ଭୋଟ। 48 ଘଣ୍ଟା ପୂର୍ବରୁ ଭୁବନେଶ୍ୱରରେ ମଦ ଦୋକାନ ବନ୍ଦ। କଟକଣା ଅନୁଯାୟୀ ସିଲ୍ ହେଲା ବାର୍। ରାତିରେ ହେବ ଜୋରଦାର ଚେକିଂ। ଦିନକ ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ସମ୍ବଲପୁର, ଭୁବନେଶ୍ୱର, କଟକ ଏବଂ ପୁରୀ ଭଳି ହାଇ ପ୍ରୋଫାଇଲ୍ ଆସନରେ ଭୋଟ ପଡ଼ିବାକୁ ଯାଉଛି, ଯାହା ବଡ଼ ବଡ଼ ନେତାଙ୍କ ପାଇଁ ସମ୍ମାନର ଲଢ଼େଇ। 6ଟି ଲୋକସଭା ଏବଂ 42 ବିଧାନସଭା ଆସନରେ ବଡ଼ ବଡ଼ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆଉ ଭାଗ୍ୟ ପରୀକ୍ଷା ପୂର୍ବରୁ ଅନ୍ତିମ ପ୍ରଚାର କରିଛନ୍ତି ପ୍ରାର୍ଥୀ।
ସରିଲା ତୃତୀୟ ପର୍ଯ୍ୟାୟ ପ୍ରଚାର। ବାଜିରେ ଲାଗିଲା ବଡ଼ ନେତାଙ୍କ ଭାଗ୍ୟ। ଦିନକ ପରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। ପ୍ରଥମ ଦୁଇଟି ପର୍ଯ୍ୟାୟଠାରୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପର୍ଯ୍ୟାୟରେ ହେବ ସମ୍ମାନ ପାଇଁ ଲଢ଼େଇ। ଏହି ସବୁ ଆସନ ପାଇଁ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡିର ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ ଘନ ଘନ ପ୍ରଚାର କରିଛନ୍ତି। କଂଗ୍ରେସ ମଧ୍ୟ ବଡ଼ ନେତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି। ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ଏହି 6 ଲୋକସଭା ଏବଂ ଏହା ଅଧୀନରେ ଥିବା 42 ବିଧାନସଭା ଆସନରେ ବଡ଼ ବଡ଼ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସମ୍ବଲପୁର ଲୋକସଭାରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଭୁବନେଶ୍ୱର ଲୋକସଭାରେ ପୁଣି ଥରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଇଦାନରେ ଅଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ସେହିପରି କଟକରେ ବିଜେପି ପ୍ରାର୍ଥୀ ତଥା ସାଂସଦ ଭର୍ତ୍ତୃହରି ମହତାବ ଓ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ମଧ୍ୟରେ ଜୋରଦାର ମୁକାବିଲା ହେଉଛି। ସବୁଠୁ ଚର୍ଚ୍ଚାରେ ରହିଛି ପୁରୀ ଲୋକସଭା ଆସନ। ଏହି ଆସନ ଉଭୟ ବିଜେପି ଓ ବିଜେଡିର ଫୋକସରେ ରହିଛି। ସମ୍ବିତ ପାତ୍ର ଓ ଅରୁପ ପଟ୍ଟନାୟକଙ୍କ ମଧ୍ୟରେ କାହା ମୁଣ୍ଡରେ ପୁରୀବାସୀ ସୁନା କଳସ ଢାଳିବେ, ତା ଉପରେ ରହିଛି ସାରା ରାଜ୍ୟର ନଜର। 6 ଲୋକସଭା ଆସନରେ କେଉଁଠି ତ୍ରିମୁଖୀ ପ୍ରତିଯୋଗିତା ହେଉଛି ତ କେଉଁଠି ଦୁଇ ପ୍ରମୁଖ ଦଳ ମଧ୍ୟରେ ଚାଲିଛି ବଳ କଷାକଷି। ଢେଙ୍କାନାଳ ଓ କେନ୍ଦୁଝରରେ ମଧ୍ୟ ଜୋରଦାର ଟକ୍କର ହେଉଛି।
ଯେଉଁଠି ସମ୍ମାନ ରାଜ୍ୟ ପାଇଁ ଗୋଟେ ସମ୍ମାନର କଥା, ବିଜେଡ଼ି ପାଇଁ ତାଙ୍କର ସଂଗଠନ ସମ୍ପାଦକ ଲଢ଼ୁଛନ୍ତି ଏବଂ ବିଜେପି ପାଇଁ ତ ନିଶ୍ଚୟ ସମ୍ମାନ, କାରଣ ସେ ୟୁନିୟନ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ। ଖାଲି କେନ୍ଦ୍ରମନ୍ତ୍ରୀ ନୁହନ୍ତି, ନରେନ୍ଦ୍ର ମୋଦିଙ୍କ ସରକାରରେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ 10 ବର୍ଷ ରହିବାର ଗୋଟେ ରେକର୍ଡ଼ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ବିଜେଡ଼ି ଲୋକସଭା ଆସନରେ ଜିତିବା ଅପେକ୍ଷା ତା ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ଆସନ ଅଛି, ସେଥିରେ କେତେ ଅଧିକା ଜିତିପାରିବ, ତାକୁ ମୁଖ୍ୟ ଟାର୍ଗେଟ କରି କାମ କରୁଛି।
ସମ୍ମାନର ଲଢ଼େଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ଜିତିଲେ ବଢ଼ିବ ପତିଆରା, ହାରିଲେ ପ୍ରଭାବିତ ହେବ କ୍ୟାରିୟର। ଲୋକସଭା ଭଳି ବିଧାନସଭାରେ ବଡ଼ ବଡ଼ ନେତା ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ। ବିଜେଡି, ବିଜେପି, କଂଗ୍ରେସର ଅନେକ ତୁଙ୍ଗ ନେତା ମଇଦାନରେ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜୟନାରାୟଣ ମିଶ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ଭଳି ନେତା ରଣାଙ୍ଗନରେ ରହିଛନ୍ତି। ସେହିପରି ଅରୁଣ ସାହୁ, ଅଶୋକ ପଣ୍ଡା, ମୋହନ ମାଝୀ, ଜୟନ୍ତ ଷଡ଼ଙ୍ଗୀ ଓ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ନେତାଙ୍କର ରାଜନୈତିକ ଭାଗ୍ୟ ଏହି ପର୍ଯ୍ୟାୟରେ ନିର୍ଦ୍ଧାରଣ କରିବେ ଭୋଟର। ଏପଟେ ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ସୁବାସ ପାଣିଗ୍ରାହୀ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ସୋଫିଆ ଫିରଦୋସ ଆଦି ପୁରୁଖା ଓ ନବାଗତ ନେତାଙ୍କର ରାଜନୈତିକ କ୍ୟାରିୟର ଆଗକୁ ବଢ଼ିବ ନା ବ୍ରେକ୍ ଲାଗିବ, ତାର ହିସାବ ନିକାଶ ହେବ ଏହି ପର୍ଯ୍ୟାୟରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର ଫାୟାରବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥ ନିଜର ଭାଷଣ ଶୈଳୀ ପାଇଁ ବେଶ୍ ଜଣାଶୁଣା। ଓଡ଼ିଶାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ବେଳେ ଜୋରଦାର ବର୍ଷିଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ ବି ମାଫିଆଙ୍କୁ ସାବାଡ଼ କରିବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ଶେଷ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା ଧାମନଗର, କରଞ୍ଜିଆ, ବଡ଼ଚଣା ଏବଂ ବାଲିକୁଦାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବର୍ଷିଲେ ବିଜେପିର ଫାୟାରବ୍ରାଣ୍ଡ ନେତା, ମାଫିଆଙ୍କୁ ସାବାଡ଼ କରିବାକୁ ଦେଲେ ଚେତାବନୀ। ମୋଦି, ଶାହା ଓ ନଡ୍ଡାଙ୍କ ପରେ ଉପକୂଳରେ ଜୋରଦାର ପ୍ରଚାର କରିଛନ୍ତି ବିଜେପିର ଫାୟାରବ୍ରାଣ୍ଡ ନେତା ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମାହାଙ୍ଗା, କୁଳିଆ ଓ ଚିଲିକାର ବାଣପୁରରେ ଜନସଭାକୁ ସମ୍ବୋଧିତ କରିଥିଲେ ଯୋଗୀ। ଆଉ ଶ୍ରୀମନ୍ଦିର ପ୍ରସଙ୍ଗରେ ବର୍ଷିଥିଲେ। ଯୋଗୀ କହିଥିଲେ, ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ଉପରେ ମାଫିଆଙ୍କ ଆଖି ପଡ଼ିଛି। ଉତ୍ତରପ୍ରଦେଶରେ ବୁଲଡୋଜର ପରି ଓଡ଼ିଶାରେ ବି ମାଫିଆଙ୍କୁ ସାବାଡ଼ କରାଯିବ। ରାଜ୍ୟରେ ବାବୁରାଜ ଚାଲିଛି, ଆଉ ବାବୁରାଜ ଚାଲିଲେ ଲୋକେ ଶୋଷଣର ଶିକାର ହୁଅନ୍ତି। ବିଜେଡି ତୁଷ୍ଟୀକରଣ ରାଜନୀତି କରୁଛି ବୋଲି ଅଭିଯୋଗ କରିବା ସହିତ କଂଗ୍ରେସ ଉପରେ ମଧ୍ୟ ବର୍ଷିଥିଲେ ଯୋଗୀ ଆଦିତ୍ୟନାଥ।
डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सबको भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके। उड़ीसा के अंदर आयुष्मान भारत की सुविधा नवीन पटनायक सरकार ने लागू नहीं होने दी, क्योंकि यहां पर तमिल बाबू उसको लागू नहीं होने देना चाहते हैं, क्योंकि अगर लागू करवा देंगे तो कमीशनबाजी बंद हो जाएगी।
ଯୋଗୀ ଆଦିତ୍ୟନାଥଙ୍କ ଭଳି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଆସୁଛନ୍ତି ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା। ଜାତୀୟ ବିଜେପି ସଭାପତି ଜଗତ ପ୍ରକାଶ ନଡ୍ଡା ଧାମନଗର, କରଞ୍ଜିଆ, ବଡ଼ଚଣା ଓ ବାଲିକୁଦାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ସବୁ ସଭାରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କରଞ୍ଜିଆ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ଜାତୀୟ ସଭାପତି। ନଡ୍ଡା କହିଥିଲେ, ଓଡ଼ିଶା ସରକାର ଆଉଟସୋର୍ସ ହୋଇଛି, ଏହି ସରକାର ହଟିବା ଦରକାର। ଓଡ଼ିଆ ଲୋକେ ଓଡ଼ିଆଙ୍କୁ ସୁଯୋଗ ଦିଅନ୍ତୁ ବୋଲି କହିଛନ୍ତି ନଡ୍ଡା।
इस बार नवीन बाबू को आराम देने का मन और बीजेपी को काम देने का मन उड़ीसा की जनता ने बना लिया है और सरकार भारतीय जनता पार्टी की बनाने का भुवनेश्वर में भी मन बना लिया है, ये बात स्पष्ट दिखती है।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଥମିଥିବା ବେଳେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବି ସମ୍ବଲପୁର, କଟକ ଓ କେନ୍ଦୁଝର ଲୋକସଭା କ୍ଷେତ୍ରରେ ବିଜେପି ପାଇଁ ପ୍ରଚାର କରିଛନ୍ତି। ପ୍ରଚାର ପୂର୍ବରୁ ସେ ଆଜି ସକାଳେ ମା ସମଲେଇଙ୍କୁ ଦର୍ଶନ କରିଥିଲେ। Bureau report, Kanak news. ଜଣେ ପରେ ଜଣେ କେନ୍ଦ୍ରୀୟ ନେତା ଓଡ଼ିଶାରେ ପ୍ରଚାର କରି ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି। ଆଉ ଏହାର ଜବାବ ରଖୁଛନ୍ତି ବିଜେଡିର 2 ନମ୍ବର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ।
ନିର୍ବାଚନ ବେଳେ ଏହି ନେତାମାନେ କେବଳ ଓଡ଼ିଶା ଆସନ୍ତି ବୋଲି ସେ କଟାକ୍ଷ କରିଛନ୍ତି। ଓଡ଼ିଶା ସମ୍ପର୍କରେ ସେମାନଙ୍କୁ ଜଣାନାହିଁ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ବିଜେପିର କେନ୍ଦ୍ରୀୟ ନେତାଙ୍କର ପ୍ରଚାର ପ୍ରଭାବ ଶୂନ୍ୟ ବୋଲି କହିଛନ୍ତି ପାଣ୍ଡିଆନ।
ପାଣ୍ଡିଆନଙ୍କ ମାରାଥନ ପ୍ରଚାର, ବିଜେପି କେନ୍ଦ୍ରୀୟ ନେତାଙ୍କୁ କଲେ କଟାକ୍ଷ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଘନ ଘନ ପ୍ରଚାର, ଆଉ ପ୍ରଚାର ବେଳେ ସବୁଠି ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ବିଜେଡିର ଏହି 2 ନମ୍ବର ଷ୍ଟାର ପ୍ରଚାରକ। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ କଟାକ୍ଷ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ବିଜେପି ନେତାଙ୍କର ଓଡ଼ିଶା ଗସ୍ତ କେବଳ ବିଜେପି କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ। ସେମାନେ କେବଳ 5 ବର୍ଷରେ ଥରେ ନିର୍ବାଚନ ପ୍ରଚାର ପାଇଁ ଆସୁଥିବା ବେଳେ ଓଡ଼ିଶା ସମ୍ପର୍କରେ କିଛି ବି ଜାଣନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ପାଣ୍ଡିଆନ।
ଆମ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁକୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି। ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। 1 ତାରିଖରେ ଏମାନେ କିଏ ବି ଆସିଛନ୍ତି, 4 ତାରିଖରେ ମୁହଁତୋଡ଼ ଉତ୍ତର ପାଇବେ, ଜବାବ ପାଇବେ, ଓଡ଼ିଶା ଜନସାଧାରଣଙ୍କ ପାଖରୁ ଜବାବ ପାଇବେ।
ନିର୍ବାଚନୀ ମଞ୍ଚରୁ ହିମନ୍ତ ବିଶ୍ୱଶର୍ମାଙ୍କୁ ଟାର୍ଗେଟ, କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ପଡ଼ିବ ମହଙ୍ଗା। ସେପଟେ ଓଡ଼ିଶାରେ ଘନ ଘନ ପ୍ରଚାର କରୁଥିବା ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ଆପଣଙ୍କ ଗୁରୁଙ୍କ ସହ ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ କାମ କରିଛନ୍ତି। 1998ରେ ବାଜପେୟୀଙ୍କ ସରକାରରେ କ୍ୟାବିନେଟ ମନ୍ତ୍ରୀ ଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇ ବ୍ୟବହାର କରନ୍ତୁ ବୋଲି ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପାଣ୍ଡିଆନ। ଆହୁରି କହିଛନ୍ତି, ବାହାରୁ ବଡ଼ ବଡ଼ ନେତା ଆସି ନବୀନଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯିଏ ଅପପ୍ରଚାର କରୁଛନ୍ତି, ଜନତା ତାଙ୍କୁ ଭୋଟ ମାଧ୍ୟମରେ ଜବାବ ଦେବେ।
1998ରେ ବାଜପେୟୀଙ୍କର ସରକାରରେ କ୍ୟାବିନେଟ ମିନିଷ୍ଟର ଥିଲେ। ବାଜପେୟୀ ଜୀଙ୍କ ସାଙ୍ଗରେ କାମ କରୁଛନ୍ତି। ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଟିକେ ସମ୍ମାନ ଦେଇକି କଥା ହୁଅନ୍ତୁ। ଆପଣ ଓଡ଼ିଶାରେ ଅତିଥି ହେଇକି ଆସିଛନ୍ତି, ସୋ ମୁଁ କିଛି କହିବିନି ଆପଣଙ୍କୁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ।
ପ୍ରଚାର ବେଳେ ପାଣ୍ଡିଆନ ପୁଣି ବିଜେଡି ସରକାର ଗଢ଼ିବା କଥା ଦୋହରାଇଛନ୍ତି। ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ଗ୍ରହଣ ପରେ ପ୍ରଥମେ 3ଟି ଦସ୍ତଖତ କରିବେ। Bureau report, Kanak news.
ହାରିବା ଭୟରେ ହିଂସା ବଢ଼ୁଛି। ଘସିପୁରାରେ ରକ୍ତମୁଖା ହୋଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ସମର୍ଥକ। ଆଜି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବଦ୍ରି ପାତ୍ରଙ୍କ ସମର୍ଥିତ ଗୁଣ୍ଡା ତାଙ୍କୁ କିଭଳି କୁକୁଡ଼ା ଫାର୍ମରୁ ଉଠାଇ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ, ତାହା କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ ବସନ୍ତ ଚକ୍ର। ସେପଟେ ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ହିଂସା ବଢ଼ି ବଢ଼ି ଚାଲିଛି। ପୁରୀ ଜିଲ୍ଲା ସତ୍ୟବାଦୀରେ ବଚସାକୁ କେନ୍ଦ୍ର କରି ନୂଆ ଶାସନ ସାହିର ଯୁଧିଷ୍ଠିର ମୁଦୁଲିଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ଘସିପୁରାରେ ସୀମା ଲଙ୍ଘିଲା ଗୁଣ୍ଡାଗର୍ଦ୍ଦି, ବଢୁଛି ବଦ୍ରି ପାତ୍ରଙ୍କ ସମର୍ଥକଙ୍କ ବର୍ବରତା। ଘସିପୁରାର ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକଙ୍କ ଗୁଣ୍ଡାଗର୍ଦ୍ଦି ସୀମା ଟପିବାରେ ଲାଗିଛି। ବଦ୍ରିଙ୍କ ସମର୍ଥକଙ୍କ ଆକ୍ରମଣରେ ଆହତ ହୋଇଥିବା ସୌମ୍ୟରଞ୍ଜନଙ୍କ ସମର୍ଥକ ବସନ୍ତ ଚକ୍ର ମେଡିକାଲରୁ ବାହାରିବା ପରେ କହିଛନ୍ତି ଆକ୍ରମଣର ବର୍ବର କାହାଣୀ। ସ୍ଥାନୀୟ ଏକ କୁକୁଡ଼ା ଫାର୍ମରେ ଥିବା ସମୟରେ ବସନ୍ତଙ୍କ ଉପରେ ଆକ୍ରମଣ ହୋଇଥିଲା। ଆକ୍ରମଣରେ ବସନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତୁରନ୍ତ ତାଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ।
ପ୍ରଥମେ ଦୁଇ ଜଣ ଗୋଟେ ବାଇକ୍ରେ ଆସିଲେ। ତାଙ୍କର ନାଁ ହେଲା ବିଜୟ କୁମାର ଜେନା, ଡାକ ନାଁ ଦୀପୁ, ଆଉ ବିଭୂତି ଭୂଷଣ ବେହେରା। ଏ ଦୁଇ ଜଣ ଆସିକି ମୋତେ ଫାଷ୍ଟ ହଠାତ୍ କି ଆକ୍ରମଣ କଲେ। ତାପରେ ପଛେ ପଛେ ଗୋଟେ କାର୍ ଆସିକି ପହଞ୍ଚିଲା, ବୋଲର ଅଲ୍ 10-12ଟା ଖଣ୍ଡେ ବାଇକ୍। ଏମାନେ ସମସ୍ତେ ମିଳିମିଶି ମୋତେ ଆକ୍ରମଣ କଲେ। ଆକ୍ରମଣ କରିବା ଭିତରେ ଜଣେ ପିଲା ଥିଲା ପବନା ବେହେରା, ସେ ଗୋଟେ ବାଉଁଶର ଠେଙ୍ଗା ସାହାଯ୍ୟରେ ମୋ ମୁଣ୍ଡକୁ ପିଟିଲେ।
ସେ ଏବେ ବି ମୋ ପୁଅକୁ ଧମକ ଦେଉଛନ୍ତି, ଇଏ ହେଲା ପ୍ରଥମ ଟାର୍ଗେଟ, ମୋ ପୁଅକୁ କହୁଛନ୍ତି ସେ ଦ୍ୱିତୀୟ ଟାର୍ଗେଟ। ସାର୍, ଆମେ କେମିତି ସୁରକ୍ଷା? ବଦ୍ରିପାତ୍ର ତ ସବୁବେଳେ ହେଉଛି ମାରପିଟ ଗୁଣ୍ଡାଗିରି କରିକି ସବୁ ଭୋଟ କରିକି ନେଉଛି, ମାନେ ଇଏ କରିକି।
ବାରମ୍ବାର ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକଙ୍କ ଏଭଳି ହିଂସାକାଣ୍ଡ ଘଟାଉଥିବା ଅଭିଯୋଗ ହେଉଛି। ହେଲେ ପ୍ରଶ୍ନ ଉଠୁଛି, ପୋଲିସ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜୁଛି? ଏପଟେ ଘସିପୁରାରେ ରାଜନୈତିକ ହିଂସା ପ୍ରସଙ୍ଗରେ ମନ୍ତବ୍ୟ ଦେବାକୁ ଟାଳି ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଛନ୍ତି, ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି।
We have deployed sufficient police personnel in Keonjhar district to ensure that law and order is maintained and the polls are conducted peacefully in the entire district, including Ghasipura.
ପୋଲିସର ପକ୍ଷପାତିତା ଅଭିଯୋଗ ଆଣି ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଘସିପୁରାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ମଙ୍ଗଳବାର ଧାରଣା ଦେଇଥିଲେ। ଶହ ଶହ ସମର୍ଥକଙ୍କ ସହ ଧାରଣାରେ ବସିଥିଲେ ସୌମ୍ୟରଞ୍ଜନ। ବଦ୍ରିନାରାୟଣ ପାତ୍ରଙ୍କ ପ୍ରରୋଚନା ଓ ଚାପରେ ପୋଲିସ ତାଙ୍କ ସମର୍ଥକଙ୍କୁ ଟାର୍ଗେଟ କରି ଗିରଫ କରୁଥିବା ଅଭିଯୋଗ ଆଣିଥିଲେ ସୌମ୍ୟ। ତେବେ ଏଭଳି ଘଟଣାକୁ ରାଜନୈତିକ ସମୀକ୍ଷକ ମଧ୍ୟ ନିନ୍ଦା କରିଛନ୍ତି।
ମୁଁ ଅତ୍ୟନ୍ତ ମର୍ମାହତ। ପ୍ରଥମ ଦିନରୁ ମୁଁ କହିଥିଲି ଘସିପୁରାକୁ ହିଂସାମୁକ୍ତ କରିବା ପାଇଁ, ଏ ନିର୍ବାଚନକୁ ବିନା ହିଂସାରେ ଲଢ଼ିବା ପାଇଁ। ମୋତେ ଲାଗୁଛି ବଦ୍ରିବାବୁ ହତାଶ ହୋଇପଡ଼ିଛନ୍ତି, ତାଙ୍କର ପୁରୁଣା ଅଭ୍ୟାସକୁ ଆପଣେଇଛନ୍ତି।
ମୁଁ ଭାବୁଛି କେବଳ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ଭୋଟ ଦେବାର, ସ୍ୱାଧୀନ ଭୋଟ ଦେବାର ବ୍ୟବସ୍ଥା କରିବା ନିର୍ବାଚନ କମିଶନ ଦାୟିତ୍ୱ। ତାହେଲେ ସେଠି ଲୋକମାନେ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, ସେ ପରିବର୍ତ୍ତନ ହୁଏତ ସାକାର ହୋଇପାରେ।
ଏହାରି ଭିତରେ ପୁରୀ ଜିଲ୍ଲା ସତ୍ୟବାଦୀରୁ ମଧ୍ୟ ଆସିଛି ରାଜନୈତିକ ହିଂସାର ଚିତ୍ର। ପାରକେଣା ଗାଁ ନୂଆ ଶାସନ ସାହିର ଯୁଧିଷ୍ଠିର ମୁଦୁଲିଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ରାଜନୈତିକ ବଚସାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଯୁଧିଷ୍ଠିରଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ହୋଇଥିବା ବେଳେ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ବିଜେଡି କର୍ମୀ ବଳିଆ ବିଶ୍ୱାଳଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କୁ ଗିରଫ କରିବାକୁ ଯୁଧିଷ୍ଠିରଙ୍କ ପରିବାର ଲୋକ ଦାବି କରିଛନ୍ତି। ଘସିପୁରାରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ କିଶୋର ଆଚାର୍ଯ୍ୟ, ମହେଶ୍ୱର ସାହୁ ଏବଂ ସୌମ୍ୟଜିତ ସିହ୍ନାଙ୍କ ସହ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜନୀତିରେ ରୋଚକ ଦୃଶ୍ୟ। ଦଳ ଛାଡ଼ିବା ଏବଂ ଅନ୍ୟ ଦଳରେ ମିଶିବା କିଛି ନୂଆ କଥା ନୁହେଁ, କିନ୍ତୁ ଖୋର୍ଦ୍ଧା ରାଜନୀତିରେ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ତାହା ଟିକେ ଭିନ୍ନ। ଦଳ ଛାଡ଼ି ନାହାନ୍ତି, ହେଲେ ଅନ୍ୟ ଦଳ ପାଇଁ ଆଗୁଆ ପ୍ରଚାର କରିଛନ୍ତି। ଖୋର୍ଦ୍ଧାର ବିଜେଡି ବିଧାୟକ ଜିତୁ ମିତ୍ରଙ୍କୁ ଦେଖିବାକୁ ମିଳିଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଚାରରେ। ଆଉ ପ୍ରଚାର କରୁ କରୁ ବିଜେପିରେ ସାମିଲ ହୋଇଗଲେ ଖୋର୍ଦ୍ଧା ବିଧାୟକ। କୁହାଯାଉଛି, ଅପରାଜିତାଙ୍କର ଏହା ହେଉଛି ବଡ଼ ଗେମ୍ ପ୍ଲାନ୍। ଆଜି ଥିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ। ପ୍ରଚାର ସରିବାକୁ ଘଣ୍ଟାଏରୁ କମ୍ ସମୟ ବାକି ଥିବାବେଳେ ଜିତୁ ମିତ୍ରଙ୍କୁ ଆଣି ନିଜ କ୍ୟାମ୍ପରେ ମିଶାଇଛନ୍ତି ଅପରାଜିତା। ଜିତୁଙ୍କୁ ବିଜେଡି ଚଳିତ ନିର୍ବାଚନ ପାଇଁ ଟିକେଟ୍ ଦେଇନଥିଲା। ତାଙ୍କ ସ୍ଥାନରେ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ଦିଆଯାଇଥିଲା, ଯାହାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଜିତୁ, ଯାହା ଖୋର୍ଦ୍ଧା ଗଣିତକୁ ଓଲଟପାଲଟ କରିପାରେ। କାଲି ଦଳ ଛାଡ଼ିଥିଲେ, ଆଜି ମିଳିଲା ପୁରସ୍କାର। ବିଜେଡିରୁ ଗତକାଲି ଇସ୍ତଫା ଦେଇଥିବା ସିମୁଳିଆ ବିଧାୟକ ଜ୍ୟୋତିରଞ୍ଜନ ପାଣିଗ୍ରାହୀ ଆଜି ପୁଣି ଦଳକୁ ଫେରିଛନ୍ତି। ଜ୍ୟୋତି ପାଣିଗ୍ରାହୀଙ୍କୁ ନୂଆ ଦାୟିତ୍ୱ ଦେଇଛି ବିଜେଡି। ବାଲେଶ୍ୱର ଜିଲ୍ଲା ସଭାପତି ଦାୟିତ୍ୱ ଦେଇ ତାଙ୍କୁ ବୁଝାଇ ଦେଇଛି ଦଳ।
କାଲି ଇସ୍ତଫା, ଆଜି ପୁରସ୍କାର। ଦଳ ଛାଡ଼ିଥିଲେ, ପଦ ପାଇଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ରାଜନୀତିର ରୋଚକ ରାଜନୀତି। ଟିକେଟ୍ ମିଳିଲାନି ବୋଲି ଅସନ୍ତୋଷ ଜାହିର କରି ବିଜେଡିରୁ ଇସ୍ତଫା ଦେଇଥିଲେ ଦୁଇ ଦୁଇ ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା, ବିଜେପିରେ ଖୁବ୍ ଶୀଘ୍ର ସାମିଲ ହୋଇଥାନ୍ତେ। କିନ୍ତୁ ଇସ୍ତଫା ଦେଉ ଦେଉ ବିଜେଡିର ତୁଙ୍ଗ ନେତା ତାଙ୍କ ମାନଭଞ୍ଜନ କରିବା ପାଇଁ ଉଦ୍ୟମ କରିଥିଲେ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଚର୍ଚ୍ଚା ଆଲୋଚନା ପରେ ନବୀନ ନିବାସ ଡକାଯାଇ ଦଳୀୟ ପଦପଦବୀ ଦିଆଯାଇଛି। ଇଏ ହେଉଛି ସେଇ ଚିଠି। ଅଶ୍ୱିନୀ ପାତ୍ରଙ୍କ ବଦଳରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇ ମନେଇବାକୁ ଉଦ୍ୟମ କରାଯାଇଛି।
ମନ କଷ୍ଟ, ଏକ ସ୍ୱାଭିମାନ ଭିତରେ ଟିକେ ମନ କଷ୍ଟ ହେଇଥିଲା, କିନ୍ତୁ 50 ବର୍ଷର ସମ୍ପର୍କରେ ଧାର ଧାର ଲୁହ ଝରି ବି ପଡ଼ିଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ମହୋଦୟ ଯିଏ ନେତୃତ୍ୱରେ ଦଳକୁ ବାଲେଶ୍ୱର ଜିଲ୍ଲାରେ ଆହୁରି ମଜବୁତ ଏବଂ ସଂଗଠିତ କରାଯିବ।
କୁହାଯାଉଥିଲା, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କୁଆଡ଼େ ବିଭିନ୍ନ ପଞ୍ଚାୟତର ସମର୍ଥକଙ୍କୁ ନେଇ ବିଜେପିରେ ସାମିଲ ହୋଇଥାନ୍ତେ। କିନ୍ତୁ ଦଳର ଜଣେ ବରିଷ୍ଠ ନେତାଙ୍କୁ ହାତଛଡ଼ା ନ କରିବା ପାଇଁ ବିଜେଡି ବ୍ରିଗେଡ ବେଶ୍ କସରତ ଆରମ୍ଭ କରିଦେଇଥିଲା। ବଡ଼ କଥା ହେଉଛି, ଟିକେଟ ପାଇଲେନି ବୋଲି ଦଳ ଛାଡ଼ି ଦେଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ସିମୁଳିଆରୁ ବିଜେଡି ପ୍ରାର୍ଥୀ ସୁବାସିନୀ ସାହୁଙ୍କ ପାଇଁ ପ୍ରଚାର କରିବେ ତ ଜ୍ୟୋତି ପାଣିଗ୍ରାହୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚାର ସରିଛି, ଦିନକ ପରେ ଭୋଟ ପଡ଼ିବ, ନେତା ଭାଗ୍ୟ ପରୀକ୍ଷା ହେବ। ଆଉ ତା ପୂର୍ବରୁ ଭଗବାନଙ୍କ ଶରଣରେ ପ୍ରାର୍ଥୀ କ୍ଷମା ପ୍ରାର୍ଥନା ପାଇଁ ଶ୍ରୀମନ୍ଦିରରେ ପହଞ୍ଚି ଭଜନ ଗାଇଛନ୍ତି ପୁରୀ ଲୋକସଭାର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ମହାପ୍ରଭୁଙ୍କ ନିକଟରେ ପହଞ୍ଚି କ୍ଷମା ପ୍ରାର୍ଥନା କରିବା ସହିତ ଭଜନ ଗାଇଛନ୍ତି। ସିଂହଦ୍ୱାର ସାମ୍ନାରେ ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହିତ ବଲିଉଡ କଣ୍ଠଶିଳ୍ପୀ କୈଳାସ ଖେରଙ୍କ ସହ ମିଶି ଭଜନ ଗାଇଛନ୍ତି। ଏପଟେ ଭୁବନେଶ୍ୱର ଲିଙ୍ଗରାଜ ପୀଠରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବିଜେପି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରର ବିକାଶ ଏବଂ ଜନତାଙ୍କ ଉନ୍ନତି ପାଇଁ ଅପରାଜିତା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅପରାଜିତାଙ୍କ ସହିତ ବିଧାୟକ ପ୍ରାର୍ଥୀ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ।
ସମସ୍ତଙ୍କ ଆପଣ ବିଚାର ଜାଣିଛନ୍ତି ମହାପ୍ରଭୁ, ଆପଣ ଆମକୁ କ୍ଷମା ସବୁବେଳେ କରୁଥିବେ ଆଉ ସବୁବେଳେ ହସି ହସି ଆମକୁ ଚାହୁଁଥିବେ। ଆମେ ଦୁଇ ଜଣ ଭାଇ, ନୀଲୁ ଭାଇ ଆଉ ସମ୍ବିତ ଭାଇ, ଏ ଦୁଇ ଜଣ ଭାଇଙ୍କୁ ହେ ମହାପ୍ରଭୁ, ତମେ ରଖିଲେ ରଖିବ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ରହିଛନ୍ତି 349 ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 88 ଜଣଙ୍କ ନାଁରେ ଜଘନ୍ୟ ଅପରାଧିକ ମାମଲା ରହିଛି। 17 ଜଣ ପ୍ରାର୍ଥୀଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ମାମଲା ଥିବାବେଳେ 2 ଜଣଙ୍କ ନାଁରେ ଦୁଷ୍କର୍ମ ମାମଲା ରହିଛି। ସେହିପରି 349 ପ୍ରାର୍ଥୀଙ୍କ ମଧ୍ୟରୁ 121 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ବିଜେଡିର ବସ୍ତା ପ୍ରାର୍ଥୀ ସୁଭାଷିନୀ ଜେନା ହେଉଛନ୍ତି ସବୁଠାରୁ ଧନୀ ପ୍ରାର୍ଥୀ। ତାଙ୍କର 135 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି ମୟୂରଭଞ୍ଜ ଉଦଳାର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ମହାପାତ୍ରଙ୍କ ପାଖରେ ମାତ୍ର 645 ଟଙ୍କା ରହିଛି। ତେବେ ବିଜୁ ଜନତା ଦଳରେ ସବୁଠାରୁ ଅଧିକ କୋଟିପତି ପ୍ରାର୍ଥୀ ଅଛନ୍ତି। 37 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି ବିଜେଡିର। ବିଜେପିର 30 ଜଣ କୋଟିପତି ପ୍ରାର୍ଥୀ ଥିବାବେଳେ କଂଗ୍ରେସର 21 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ବୟସ୍କ ପ୍ରାର୍ଥୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। 81 ବର୍ଷ ବୟସରେ ନିର୍ବାଚନ ଲଢୁଛନ୍ତି ନିରଞ୍ଜନ ପଟ୍ଟନାୟକ।
ଏଇ ଯେଉଁ 394ରୁ 24%, 24%, ଅର୍ଥାତ୍ 96 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ଏବଂ ଯାହା ଭିତରୁ 88 ଜଣଙ୍କ ନାଁରେ, 22%ଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍, ଯେଉଁଟା ଗୁରୁତର ସିରିୟସ୍ ଅପରାଧିକ ମାମଲା, ସଙ୍ଗୀନ, ଯେଉଁଟାକି ଗୁରୁତର ଅପରାଧିକ ମାମଲା ରହିଛି। ଏବଂ ଏଥିରେ ବି ଆମେ ଦେଖୁଛୁ ଯେ ପ୍ରାୟ 121 ଜଣ ଯେଉଁମାନଙ୍କର ପ୍ରପର୍ଟି କୋଟିଏରୁ ଅଧିକ, 5 କୋଟିରୁ ଅଧିକ ବି ଅନେକଙ୍କର ବି ରହିଛି। ଏବଂ ତ ଯେଉଁ ଆଭରେଜ୍ ଆସେଟ୍ କଥା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି ତାଙ୍କର ଯଦି ଆଭରେଜ୍ ଆସେଟ୍ସ ଆପଣମାନେ ଦେଖିବେ, ତାହେଲେ ପ୍ରାୟ 2.2 କୋଟି 62 ଲକ୍ଷ, 2 କୋଟି 62 ଲକ୍ଷ ସେମାନଙ୍କର ହାରାହାରି ରହୁଛି, ଆସେଟ୍ସ ରହୁଛି।
ଆସିଲା ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ସମ୍ଭାବନା। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତର ରୂପ ନେଇପାରେ। 25 ସୁଦ୍ଧା ବାତ୍ୟା ଏବଂ 26ରେ ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 25 ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ପରେ 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟା ଭାବରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 27 ତାରିଖ ଯାଏଁ କେନ୍ଦ୍ରୀୟ ବଙ୍ଗୋପସାଗର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ବାତ୍ୟାରେ ଓଡ଼ିଶାକୁ ସିଧାସଳଖ ପ୍ରଭାବ ନାହିଁ। 23, 24 ଏବଂ 25 ତାରିଖରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରେ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 27ରେ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର ଆଉ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ।
କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି 23 ତାରିଖ ସକାଳ 8ଟା 30 ମିନିଟରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହା ସହିତ ଲାଗିଥିବା ଦକ୍ଷିଣ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଏହି ସିଷ୍ଟମଟି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଆଉଥରେ ଏହା ପୁଣି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଏହାର ତୀବ୍ରତା ବଢ଼ିବ ଏବଂ 25 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ମାନେ ବାତ୍ୟା ଅର୍ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସହିତ ସାଇକ୍ଲୋନ୍ ପ୍ରାୟ ଉତ୍ତର ଦିଗକୁ ଗତି କରିବା ସହିତ 26 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଏବଂ ଏହା ସହିତ ଲାଗିଥିବା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଚେତାବନୀ ଜାରି କରାଯାଇଛି ଆଉ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି କେନ୍ଦ୍ରୀୟ ବଙ୍ଗୋପସାଗରକୁ 27 ତାରିଖ ପର୍ଯ୍ୟନ୍ତ ନ ପ୍ରବେଶ କରିବା ପାଇଁ ଆଉ ଉତ୍ତର ବଙ୍ଗୋପସାଗରକୁ 24ରୁ 27 ତାରିଖ ପର୍ଯ୍ୟନ୍ତ ନ ପ୍ରବେଶ କରିବା ପାଇଁ।